ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ଗୋଟେ ପତ୍ରପୋଡ଼ା ରେସିପି ଶିଖିବା। ତ ପତ୍ରପୋଡ଼ା ରେସିପିଟା ମୁଁ କେମିତି ଘରେ ଆଉ ଗ୍ୟାସ୍ରେ କରୁଛି, ସେଇଟା ଚାଲନ୍ତୁ ଦେଖିବା। ଏଠି ମୁଁ ଛତୁକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ସେଥିରେ ଲୁଣ ଆଉ ହଳଦୀ ଟିକେ ପକାଇ ଦେଇଛି। ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ହଳଦୀ ପକାଇବେ। ପକାଇକି ଆକୁ ଟିକେ ମିକ୍ସ କରିଦେବେ। ତାପରେ ଏଠି ମୁଁ ପତ୍ରପୋଡ଼ା ପାଇଁ କଦଳୀ ପତ୍ର ନେଇଛି। ତ କଦଳୀ ପତ୍ରଟାକୁ ଭଲସେ ସେକିଦେବା ଟିକେ, ଯେମିତିକି ବାନ୍ଧିଲା ବେଳକୁ ସେଇଟା ଫାଟି ଯେମିତି ନ ଫାଟିବ। ତାପରେ ଆକୁ ଭଲସେ ଦୁଇପଟ ସାଇଡ଼୍ ଗ୍ୟାସ୍ରେ ରଖିକି ଆରାମସେ ସେକିଦେବେ। ତାପରେ ଏବେ ମୁଁ ଯେଉଁଟା ଛତୁଟାକୁ ଗୋଳେଇକି ରଖିଥିଲି, ତାଟା ଦେଖନ୍ତୁ କେତେ ପାଣି ବାହାରୁଛି। ତାକୁ ଭଲସେ ଚୁପୁଡ଼ି ଦେବେ। ଚୁପୁଡ଼ି ଦେଇ ସାରିଲା ପରେ ଏଥିରେ ମୁଁ ଟମାଟୋ, ରସୁଣ, ଧନିଆ ପତ୍ର, ଆଳୁ, ପିଆଜ, କିଛି କଞ୍ଚା ଲଙ୍କା ଏମିତି ନେଇଛି। ତାକୁ ଛୋଟ ଛୋଟ ଖଣ୍ଡ କରି କାଟିଦେବେ। ଆଉ ଏଥିରେ ମୁଁ ଟିକେ ସୋରିଷ ମସଲା ଦେଇଛି। ସୋରିଷ ମସଲାରେ ସେଥିରେ ଟିକେ ସୋରିଷ ଗୋଟେ ଚାମଚ, ଜିରା ଗୋଟେ ଚାମଚ ଆଉ ଶୁଖିଲା ଲଙ୍କା ଗୋଟେ, ରସୁଣ 7ରୁ 8 କୋଲା ସବୁ ମିକ୍ସ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଗୋଟେ ଫାଇନ୍ ପେଷ୍ଟ କରିଦେବେ। ତ ଫାଇନ୍ ପେଷ୍ଟ କରିସାରିଲା ପରେ ସେଇ ପେଷ୍ଟଟାକୁ ଏଥିରେ ଦେଇଦେବେ। ତାପରେ ଏଥିରେ ଟିକେ ମୁଁ ସୋରିଷ ତେଲ ଦେଉଛି। ସୋରିଷ ତେଲ 2 ଚାମଚ କିମ୍ବା 3 ଚାମଚ ଟିକେ ଆଡ଼୍ କରିଦେବେ। ତାପରେ ଏଠି ମୁଁ ଲୁଣ ଟିକେ, ମାନେ କ୍ୱାଣ୍ଟିଟି ହିସାବରେ ଟିକେ ଲୁଣ ଦେବେ। ତାପରେ ହଳଦୀ ଅଳ୍ପ ଟିକେ ପକାଇବେ ଆଉ ଟିକେ ଲଙ୍କା ଗୁଣ୍ଡ ପକାଇବେ। ଲଙ୍କା ମୁଁ ଅଲରେଡ଼ି ପକାଇଛି, ତ ଲଙ୍କା ଗୁଣ୍ଡ ଅଳ୍ପ ଟିକେ ପକାଇବେ। ଆଉ ତାପରେ ମୁଁ ଲାଷ୍ଟରେ ଟିକେ ଗରମ ମସଲା ଦେଇଛି। ଗରମ ମସଲା ଦେଇସାରିଲା ପରେ ଏସବୁକୁ ଭଲ ଭାବରେ ହାତରେ ମିକ୍ସ କରିଦେବେ, କାରଣ ଏଥିରେ ଯାହା ବି ଆମେ ସୋରିଷ ମସଲା ଆଉ ଯାହା ବି ମସଲା ଗୁଣ୍ଡ ପକାଇଛେ, ସେସବୁ ହାତରେ ଭଲସେ ମିକ୍ସ କରିଦେବେ। ଏସବୁ ମିକ୍ସ ହେଇସାରିଲା ପରେ ଏଠି ମୁଁ ଯେତେ ଯେତେ ନେଇଛି, ତ ଛତୁ ଏଥିରେ ମୋର 2ଟା ପତ୍ରରେ ବନ୍ଧା ହେବ, ମାନେ 2 ଥରରେ ହେବ। ତ ଏଠି ମୁଁ କ'ଣ କରିବି ନା ପାର୍ଟ ପାର୍ଟ କରିକି ନେଇଯିବି। ତ ଗୋଟେ ପତ୍ରରେ ମୁଁ ଏଠି ଟିକେ ସୋରିଷ ତେଲ ଦେଇକି ତାକୁ ଭଲସେ ଚାରିଆଡ଼େ ଲଗେଇଦେଲି। ତାପରେ ଏଥିରେ ମୁଁ ଛତୁ ଦେଇଦେଉଛି। ଛତୁକୁ ଅଧା ଅଧା କରିକି ଆମେ ନେଇଯିବା, କାରଣ ଆମେ 2ଟା ପତ୍ରରେ ତାକୁ ବାନ୍ଧି ନେବା। ତାପରେ ଏଥିରେ ଦେଇସାରିଲା ପରେ ଛତୁକୁ ଆମେ ଏଥିରେ ସୁତୁଲି ସାହାଯ୍ୟରେ କିମ୍ବା ସୂତା ସାହାଯ୍ୟରେ ତାକୁ ବାନ୍ଧିଦେବେ। ଚାରିପଟ ସାଇଡ଼ରୁ କଭର୍ କରିଦେବେ ଫାଷ୍ଟ। ତାପରେ କଭର୍ କରିସାରିଲା ପରେ ଟାଇଟ୍ କରିକି ଚାରିପଟୁ, ବେଶୀ ଟାଇଟ୍ କରିବେନି, ଜଷ୍ଟ ନର୍ମାଲ୍ ଏମିତି ଟାଇଟ୍ କରିକି ଟିକେ ଗୁଡ଼େଇ ଦେବେ ଚାରିପଟ ସାଇଡ଼ରୁ। ତ ଆକୁ ଭଲସେ ଏଇଠି ଗୁଡ଼େଇ ହେଇଗଲା। ତାକୁ ଟିକେ ବାନ୍ଧିଦେବେ ଲାଷ୍ଟରେ। ବାନ୍ଧି ସାରିଲା ପରେ ଆମର ଦେଖନ୍ତୁ, 2ଟା ଯାକ ପତ୍ର ଆମର ହେଇଯାଇଛି। 2ଟା ପତ୍ର ଭଲସେ ବାନ୍ଧି ହେଇଯାଇଛି। ଏବେ ତାକୁ ଆମେ ତାୱାରେ ଟିକେ, ପ୍ୟାନ୍ରେ ଟିକେ ସେକିଦେବା। କେମିତି? ଏଠି ତ ଚୁଲି ନାହିଁ, ତ ଗ୍ୟାସ୍ରେ କରିବା। ତ ଗୋଟେ ପ୍ୟାନ୍ଟାକୁ ଟିକେ ଅଏଲ୍ ଲଗେଇକି ତାକୁ ଟିକେ ଗ୍ରୀସ୍ କରିଦେବେ। ଗ୍ରୀସ୍ କରିସାରିଲା ପରେ ଏଠି ପତ୍ରଟା ଯେଉଁ ଆମେ ବାନ୍ଧିକି ରଖିଥିଲେ, ତାକୁ ଟିକେ ରଖିଦେବେ। ରଖିକି କଭର୍ କରିଦେବେ। ତ ଆମେ ଥର ଥର କରି କରିବା, ମାନେ ଫାଷ୍ଟ ଥର ଗୋଟେ ପତ୍ର ପୋଡ଼ା କରିବା, ତାପରେ ନେକ୍ସଟ ଆଉ ଗୋଟେ ପତ୍ରଟା ରଖିବା। ତ ଏଇଟା ଗୋଟେ ପଟ ସାଇଡ଼୍ ହେଇସାରିଲା ପରେ ନେକ୍ସଟ ପଟ ସାଇଡ଼୍ଟା ଟିକେ ଓଲଟେଇ ଦେବେ। ମାନେ ତା ପୂର୍ବରୁ ଆଉ ଟିକେ ପ୍ୟାନ୍ରେ ଟିକେ ତେଲ ଲଗେଇଦେବେ। ତାପରେ ନେକ୍ସଟ ପଟ ସାଇଡ଼୍ଟା ଓଲଟେଇ ଦେବେ। ତ ଏବେ ଦେଖନ୍ତୁ, ଦୁଇ ପଟ ସାଇଡ଼୍ ଯାକ ହେଇଗଲାଣି, କାରଣ ଆପଣ ଦେଖିବେ ପତ୍ର ଦୁଇଟା ଯାକ ଭଲସେ ପୋଡ଼ିଯାଇଛି। ତ ଗ୍ୟାସ୍ର ଫ୍ଲେମ୍ ସିମ୍ରେ ଫାଷ୍ଟ ରଖିଥିବେ, ତାପରେ ମିଡ଼ିୟମ୍ରେ ରଖିବେ। ତ ଏବେ ଦେଖନ୍ତୁ, ଏଇଟା ପୁରା ଭଲସେ ହେଇଯାଇଛି। ତ ଏଇଟା ହେବା ପାଇଁ ପ୍ରାୟ 20ରୁ 25 ମିନିଟ୍ ଲାଗିଲା ଗ୍ୟାସ୍ରେ ଗୋଟେ ପତ୍ରପୋଡ଼ା ହେବା ପାଇଁ। ତ ଏବେ ପତ୍ରପୋଡ଼ାଟା ଆମର ପୁରା ଭଲସେ ହେଇଗଲାଣି। ଆଳୁ ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ, ସିଝି ଯାଇଛି। ତ ଏଇଟା ଗରମ ଗରମ ଭାତ ସାଙ୍ଗରେ କିମ୍ବା ପଖାଳ ସାଙ୍ଗରେ, ଯେଉଁଥିରେ ବି ଖାଇଲେ ଭଲ ଲାଗିବ। ତ ଆପଣ ଯଦି ମୋ ରେସିପି ଦେଖୁଛନ୍ତି, ଦେନ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। Till then, take care, bye bye.